ସୋସିଆଲ୍ ମିଡ଼ିଆ ଅନଲାଇନ୍ ସ୍ଥାନମାନଙ୍କର ଏକ ବିଶାଳ ଅନୌପଚାରିକ ନେଟୱାର୍କ ଅଟେ, ଯାହାକି ସାର୍ବଜନିକ ଓ ବ୍ୟକ୍ତିଗତ, ସଶୁଳ୍କ ସଦସ୍ୟତା ଏବଂ ନିଃଶୁଳ୍କ ସମସ୍ତ ପ୍ରକାର ବ୍ୟବସ୍ଥା ସହିତ ବହୁ ଭିନ୍ନ ଉଦ୍ଦେଶ୍ୟ ପାଇଁ କରାଯାଇଥାଏ, ଯେପରି ପାରିବାରିକ ଉତ୍ସବ, ଧାର୍ମିକ ଉତ୍ସବ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ, ରାଜନୈତିକ ଘଟଣା, କ୍ରୀଡ଼ା, ମନୋରଞ୍ଜନ, ବ୍ୟବସାୟ, ସମ୍ବାଦ ଇତ୍ୟାଦି ପାଇଁ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ସୋସିଆଲ୍ ମିଡ଼ିଆ ବହୁ ପ୍ରକାର ସାମାଜିକ କାର୍ଯ୍ୟ କରିବାର ଏକ ମାଧ୍ୟମ ପାଲଟି ଯାଇଛି ଏବଂ ଏହା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଶବ୍ଦର ଆଦାନ ପ୍ରଦାନରେ ସୀମିତ ନ ରହି ବହୁ ବ୍ୟାପକ ସ୍ଥିତିକୁ ଅଗ୍ରଗତି କରିପାରିଛି। 2024 ମସିହା ସୁଦ୍ଧା ସମଗ୍ର ପୃଥିବୀର 5.3 ବିଲିୟନ ଲୋକ ସୋସିଆଲ୍ ମିଡ଼ିଆ ବ୍ୟବହାର କରୁଥିବା ବେଳେ 2025 ମସିହା ଶେଷ ସୁଦ୍ଧା ଏହି ସଂଖ୍ୟା 5.42 ବିଲିୟନ ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ଅଛି। 2024 ମସିହା ଶେଷ ସୁଦ୍ଧା ସମଗ୍ର ଜନସଂଖ୍ୟାର 64.7% ଲୋକ ଏହି ସୋସିଆଲ ମିଡ଼ିଆରେ ଜଡ଼ିତ ଅଛନ୍ତି। 2025 ସୁଦ୍ଧା ଦୁନିଆର ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡ଼ିଆ ହେଉଛି ଫେସବୁକ୍, ଯାହାକୁ 2.96 ବିଲିୟନ ଲୋକ ବ୍ୟବହାର କରୁଥିବା ବେଳେ ଦ୍ୱିତୀୟରେ ହେଉଛି ୟୁଟ୍ୟୁବ୍, ଯାହାକୁ 2.51 ବିଲିୟନ ଲୋକ ବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ 2 ବିଲିୟନ ବ୍ୟବହାରକାରୀଙ୍କ ସହିତ ତୃତୀୟ ନମ୍ବରରେ ଥିବାବେଳେ ୱିଚାଟ୍ 1.31 ବିଲିୟନ ସହିତ ଚତୁର୍ଥ ନମ୍ବରରେ ଅଛି। ଟିକଟକ୍ 1.05 ବିଲିୟନ ସହିତ ପଞ୍ଚମ ନମ୍ବରରେ ଥିବାବେଳେ ଫେସବୁକ୍ ମେସେଞ୍ଜର 9.31 ମିଲିୟନ ସହିତ ଷଷ୍ଠ ନମ୍ବରରେ ଅଛି। ସୋସିଆଲ ମିଡ଼ିଆ ମାନବୀୟ ବ୍ୟବହାରର ଏକ ପ୍ରକାର ଆନନ୍ଦମୟ ମୁହୂର୍ତ୍ତ ଅଟେ। ଲୋକମାନେ ଯାହାର ଆନନ୍ଦ ନେଇଥାନ୍ତି, ଯେପରି ସମାନ ବିଚାରଧାରା ଲୋକଙ୍କ ସହିତ ବାର୍ତ୍ତାଳାପ କରିବା, ବ୍ୟକ୍ତି ବ୍ୟକ୍ତି ଉପରେ କଟାକ୍ଷ ଓ ସମାଲୋଚନା କରିବା, ଜୀବନର ଖୁସି ଓ ଦୁଃଖ ବ୍ୟକ୍ତ କରିବା, ଜଣେ ଅନ୍ୟ ଜଣଙ୍କ ସହିତ ସମୟ ବିତାଇବା ଇତ୍ୟାଦି କାର୍ଯ୍ୟ କରିଥାଏ। ବର୍ତ୍ତମାନ ଆମେ ସୋସିଆଲ ମିଡ଼ିଆର ଇତିହାସ ଏବଂ ଏହାର ଉପକାର ଓ ଅପକାର ବିଷୟରେ ବର୍ଣ୍ଣନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସୋସିଆଲ ମିଡ଼ିଆ ମାନବିକ ସ୍ୱଭାବର ଏକ ପ୍ରକାର ସାମାଜିକ ପ୍ରଜାତି ଅଟେ। ଯେତେବେଳେ ପ୍ରାୟ 1983 ମସିହା ପାଖାପାଖି ସମୟରେ ଇଣ୍ଟରନେଟ୍ ଦୈନିକ ଜୀବନରେ ପ୍ରବେଶ କରିଲା, ସେତେବେଳେ ପୃଥିବୀର ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ଏପରିକି ଦେଶ ଦେଶ ମଧ୍ୟରେ ଯୋଗାଯୋଗର ନୂତନ ସମ୍ଭାବନା ସୃଷ୍ଟି ହେଲା। ଯେତେବେଳେ ଲୋକମାନେ ଚିଠିର ଆଦାନ ପ୍ରଦାନ ମାଧ୍ୟମରେ, ଟେଲିଫୋନ ମାଧ୍ୟମରେ କିମ୍ବା ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗ ଓ ବାର୍ତ୍ତାଳାପ କରୁଥିଲେ, ସେତେବେଳେ ଏହି ପାରମ୍ପରିକ ବ୍ୟବସ୍ଥାକୁ କମ୍ପ୍ୟୁଟର ମନିଟର ଦ୍ୱାରା ବଦଳାଇ ଦିଆଗଲା। ଏହି ସୋସିଆଲ ମିଡ଼ିଆର ଆରମ୍ଭ ଇମେଲରୁ ଆରମ୍ଭ ହେଲା। ଇମେଲର ପ୍ରେରଣା ଥିଲା ପାରମ୍ପରିକ ଚିଠି। ଇମେଲ ପାରମ୍ପରିକ ଚିଠିର ଏକ ପ୍ରକାର ଡିଜିଟାଲ ମାଧ୍ୟମ ଅଟେ। ଏହି ଚିଠିର ଆଦାନ ପ୍ରଦାନ ପ୍ରକ୍ରିୟା କମ୍ପ୍ୟୁଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇପାରିଥିଲା ଏବଂ ଧୀରେ ଧୀରେ ଏହି ଇମେଲ ବ୍ୟବସାୟିକ ଓ ବ୍ୟକ୍ତିଗତ ପତ୍ରାଚାର ଏକ ଦୈନିକ ଇଲେକ୍ଟ୍ରୋନିକ ସୂଚନା ବନିଗଲା। ପରବର୍ତ୍ତୀ ସମୟରେ ଏହା କମ୍ପ୍ୟୁଟର ଡେସ୍କଟପର ଲାପଟପ୍ ଓ ମୋବାଇଲ ପର୍ଯ୍ୟନ୍ତ ପ୍ରସାର ହୋଇଥିଲା। ପରବର୍ତ୍ତୀ ସମୟରେ ଇମେଲ ସମୂହମାନଙ୍କର ମଧ୍ୟ ଏକ ସଂଗଠନ କରାଗଲା, ଯାହାକି ସମାନ ରୁଚିବାଲା ଲୋକଙ୍କର ଏକ ଇଲେକ୍ଟ୍ରୋନିକ ଚର୍ଚ୍ଚା ଥିଲା। ଏହାର ଏକ ପ୍ରମୁଖ ଉଦାହରଣ ହେଉଛି ୟାହୁ ଗ୍ରୁପ୍, ଯାହାକି 2020 ମସିହାରେ ବନ୍ଦ ହୋଇଯାଇଥିଲା। ସୋସିଆଲ ମିଡ଼ିଆର ଆବିଷ୍କାର ସହିତ ସୋସିଆଲ ମିଡ଼ିଆକୁ ପୂର୍ଣ୍ଣ ରୂପରେ ମାନ୍ୟତା 1997 ମସିହାରେ ଏଣ୍ଡ୍ରୁ ବେନରିଚଙ୍କ ଦ୍ୱାରା 6 ଡିଗ୍ରୀର ଆରମ୍ଭ ସହିତ ମିଳିଲା। ଫେସବୁକ୍ ଜନ୍ମ ହେବାର 7 ବର୍ଷ ପୂର୍ବରୁ ବେନରିଚ ସୋସିଆଲ ମିଡ଼ିଆ ବିଷୟରେ ପୂର୍ବାନୁମାନ କରିସାରିଥିଲେ। ଏ 6 ଡିଗ୍ରୀ ହେଉଛି ସୋସିଆଲ ମିଡ଼ିଆର ପ୍ରାରମ୍ଭିକ ଉଦାହରଣ, ଯାହାକି 1997 ମସିହାରେ ଲଞ୍ଚ ହୋଇଥିଲା। ଏ 6 ଡିଗ୍ରୀ ହିଁ ପ୍ରଥମ ନେଟୱାର୍କ ପ୍ଲାଟଫର୍ମ ଥିଲା, ଯାହାକି ଉପଯୋଗକର୍ତ୍ତାଙ୍କ ପ୍ରୋଫାଇଲ ବନାଇବା, ବନ୍ଧୁତା ସ୍ଥାପନ କରିବା ଏବଂ ଜଣେ ଅନ୍ୟ ଜଣଙ୍କ ସହିତ ମିଶିବାର ସୁଯୋଗ ଦେଇଥିଲା। ଏହାର ନାମକରଣ 6 ଡିଗ୍ରୀ ଅଫ୍ ସେପାରେସନ୍ ସିଦ୍ଧାନ୍ତ ଉପରେ ଆଧାରିତ ଥିଲା। ଏହାର ଅର୍ଥ ହେଉଛି, ଦୁନିଆରେ ଯେକୌଣସି ବ୍ୟକ୍ତି ଛଅ ପ୍ରକାର କନେକ୍ସନ ମାଧ୍ୟମରେ ଯୋଗାଯୋଗରେ ରହିପାରିବେ। କିନ୍ତୁ ଏହା 2001 ମସିହାରେ ବନ୍ଦ ହୋଇଯାଇଥିଲା। ବିଂଶ ଶତାବ୍ଦୀରେ ସୋସିଆଲ ମିଡ଼ିଆର ପ୍ରସାର ଦ୍ରୁତ ଗତିରେ ବୃଦ୍ଧି ପାଇଲା। ଏହି ସମୟରେ ୱିକି ଓ ଅନ୍ୟ ଅନଲାଇନ୍ ସାଇଟ୍ ସାମାନ୍ୟ ତଥ୍ୟ ଉପରେ ଆଧାରିତ ଥିଲା ଏବଂ ପରେ ବିଭିନ୍ନ ଅନଲାଇନ୍ ସାଇଟ୍ ସୋସିଆଲ ମିଡ଼ିଆରେ ନିଜ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। 2002 ମସିହାରେ ଫ୍ରେଣ୍ଡଷ୍ଟର ଓ ଲିଙ୍କଡଇନ୍, 2003 ମସିହାରେ ମାଇସ୍ପେସର ଆରମ୍ଭ ହେଲା। କିନ୍ତୁ ସବୁଠାରୁ କ୍ରାନ୍ତିକାରୀ ପରିବର୍ତ୍ତନ ଆସିଲା 2004 ମସିହାରେ, କାରଣ 2004 ମସିହାରେ ଫେସବୁକ୍ର ଜନ୍ମ ହେଲା। ଫେସବୁକ୍ ପ୍ରାରମ୍ଭିକ ପର୍ଯ୍ୟାୟରେ କଲେଜ ଷ୍ଟୁଡେଣ୍ଟମାନଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା। କିନ୍ତୁ ପରେ ଏହାର ଲୋକପ୍ରିୟତା ଓ ଉପଯୋଗିତା ଏପରି ଭାବରେ ବୃଦ୍ଧି ପାଇଲା ଯେ ଏହା ସବୁ ବର୍ଗ ଓ ସବୁ ବୟସର ଲୋକଙ୍କ ଦ୍ୱାରା ବ୍ୟବହୃତ ହେଲା। ବର୍ତ୍ତମାନ ଏହା ମେଟା ନାମରେ ସମଗ୍ର ବର୍ଗ ଲୋକଙ୍କ ମଧ୍ୟରେ ପରିବ୍ୟାପ୍ତ ହୋଇପାରିଛି। ପୁଣି 2005 ମସିହାରେ ଅନ୍ୟ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆସିଲା ସୋସିଆଲ ମିଡ଼ିଆରେ, ଯେତେବେଳେ ୟୁଟ୍ୟୁବର ଜନ୍ମ ହେଲା। ଏହା ସମସ୍ତ ସୋସିଆଲ ମିଡ଼ିଆ ଠାରୁ ଭିନ୍ନ ଥିଲା, କାରଣ ୟୁଟ୍ୟୁବ ବ୍ୟବହାରକାରୀଙ୍କ ଦ୍ୱାରା ନିଜସ୍ୱ ଭିଡ଼ିଓ ଅପଲୋଡ଼ ଠାରୁ ଲାଇଭ୍ ଷ୍ଟ୍ରିମ୍ ଦେବା, ସଙ୍ଗୀତ, ବିଜ୍ଞାପନ ପ୍ରଭୃତି ଚ୍ୟାନେଲ ମାଧ୍ୟମରେ ବିସ୍ତାର ଲାଭ କରିଥିଲା। 2006 ମସିହାରେ ଟ୍ୱିଟର ଆରମ୍ଭ ହେଲା। ଟ୍ୱିଟରକୁ ମାଇକ୍ରୋ ବ୍ଲଗିଂ କୁହାଯାଇଥାଏ। ଏହା ସମ୍ବାଦ, ସମାଚାର, ବ୍ୟକ୍ତିଗତ ଚିନ୍ତା ଓ ରାୟ ପ୍ରକାଶ କରିବାର ଏକ ପ୍ରଣାଳୀ ଅଟେ। ଟ୍ୱିଟର ସୋସିଆଲ ମିଡ଼ିଆରେ ଏକ ନୂତନ ପ୍ରଭାବ ପକାଇଲା ଏବଂ ଏହା ବହୁ ଲୋକପ୍ରିୟ ହୋଇଯାଇଥିଲା। କିନ୍ତୁ 2023 ମସିହାରେ ଏଲନ୍ ମସ୍କଙ୍କ ଦ୍ୱାରା ଏହାର ନାମ ପରିବର୍ତ୍ତନ କରି ଏକ୍ସ କରିବା ପରେ ଏହାର ଲୋକପ୍ରିୟତା ହ୍ରାସ ପାଇଲା। 2010 ମସିହାରେ ପିଣ୍ଟରେଷ୍ଟର ଜନ୍ମ ହେଲା। ପରେ ଟିକଟକ୍ ନିଜର ପ୍ରଭାବ ପକାଇଲା। ଟିକଟକ୍ ଦିନେ ଏପରି ହିଟ୍ ହେଲା ଯେ ଏହା ଗୋଟିଏ ସମୟରେ ସ୍ନାପଚାଟ୍, ଫେସବୁକ୍ ରିଲ୍ସ ଓ ଇନଷ୍ଟାଗ୍ରାମ ମଧ୍ୟ ପଛରେ ପକାଇଦେଲା। ପିଉ ରିସର୍ଚ୍ଚ ସେଣ୍ଟରର ସୂଚନା ଅନୁସାରେ 2024 ମସିହା ସୁଦ୍ଧା ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମଧ୍ୟରେ ଫେସବୁକ୍ ଓ ୟୁଟ୍ୟୁବ୍ ସର୍ବାଗ୍ରେ ଅଟେ। ବର୍ତ୍ତମାନ ଆମେ ଜାଣିବା ସୋସିଆଲ ମିଡ଼ିଆର ସକାରାତ୍ମକ ପ୍ରଭାବ ବା ଉପକାର ବିଷୟରେ। ସୋସିଆଲ ମିଡ଼ିଆର ବହୁ ସକାରାତ୍ମକ ପ୍ରଭାବ ସମାଜ ଉପରେ ପଡ଼ିଥାଏ। ମେସଫିନ୍ ଅବକ ବେକର ଓ ରେଚଲ ଏଫ୍ ମ୍ୟାକ୍ଲାଉଡ୍ 2020 ମସିହାରେ ହାର୍ଭାର୍ଡ ଅଧ୍ୟୟନରେ ଏହି ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ ସୋସିଆଲ ମିଡ଼ିଆର ଦୈନିକ ବ୍ୟବହାର ଦ୍ୱାରା ତିନି ପ୍ରକାର ସୁପ୍ରଭାବ ସମାଜ ଉପରେ ପଡ଼ିଥାଏ, ଯଥା ସାମାଜିକ କଲ୍ୟାଣ, ସକାରାତ୍ମକ ମାନସିକ ସ୍ୱାସ୍ଥ୍ୟ ଓ ସ୍ୱମୂଲ୍ୟାଙ୍କନ ସ୍ୱାସ୍ଥ୍ୟ। ସୋସିଆଲ ମିଡ଼ିଆ ବହୁ ସ୍ତରରେ ଜଟିଳ ମାନବୀୟ ଅନୁକ୍ରିୟା ଓ ସୃଜନ କ୍ରିୟା ଅଟେ, ଯେଉଁଠାରେ ସବୁଠାରୁ ବ୍ୟକ୍ତିଗତ ଠାରୁ ଆରମ୍ଭ କରି ମନୋରଞ୍ଜନ, କ୍ରୀଡ଼ା, ସମାଜର କାର୍ଯ୍ୟକଳାପ ମଧ୍ୟ ସାମିଲ ଅଟେ, ଯାହାକୁ ଆମେ ଗୋଟିଏ ପ୍ଲାଟଫର୍ମ ପାଇଥାଉ। କିନ୍ତୁ ପୂର୍ବରୁ ଏହା ଅଲଗା ଅଲଗା ସଞ୍ଚାର ଚ୍ୟାନେଲ ଯଥା telephone, print media, radio, TV show ଇତ୍ୟାଦି ପ୍ଲାଟଫର୍ମ ଦ୍ୱାରା ବିଭାଜିତ ଥିଲା। ସୋସିଆଲ ମିଡ଼ିଆ ଏପରି ଏକ ପ୍ଲାଟଫର୍ମ ଯାହା ଭୌଗୋଳିକ ଦୂରତା ସତ୍ତ୍ୱେ ବନ୍ଧୁ, ପରିବାର, ବିଭିନ୍ନ ଗୋଷ୍ଠୀ ଓ ଅନୁଷ୍ଠାନ ମଧ୍ୟରେ ସମ୍ପର୍କ ଓ ଯୋଗାଯୋଗ ସ୍ଥାପନାରେ ସହାୟତା କରିପାରୁଛି। ଏହା ସମ୍ପର୍କ ଏବଂ ନିଜ ଅଭିରୁଚିକୁ ଯୋଡ଼ି ରଖିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଆତ୍ମସମ୍ମାନ, ଆତ୍ମବିଶ୍ୱାସ ଓ ସମର୍ଥନ ଭାବନାକୁ ବୃଦ୍ଧି କରିଥାଏ। ଆଜି ସୋସିଆଲ ମିଡ଼ିଆ ଲୋକମାନଙ୍କର ବ୍ୟକ୍ତିଗତ ପ୍ରତିଭା, କଳା ଓ ରଚନାତ୍ମକ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ବହୁତ ସହାୟକ ହେଉଛି। ସୋସିଆଲ ମିଡ଼ିଆର ଜଟିଳ କନେକ୍ସନର ଏକ ଅଂଶ ବସ୍ତୁତଃ କୌଣସି ବିଷୟକୁ ନିଜର ବନ୍ଧୁବର୍ଗ ଓ ପରିଚିତମାନଙ୍କ ମଧ୍ୟରେ ବାଣ୍ଟିବାରେ ସହଯୋଗ କରିପାରୁଛି। ଏହାକୁ ଆମେ ଅନଲାଇନ୍ ଫୋରମ୍ ମାଧ୍ୟମରେ, ସମୂହ ଚାଟ୍ ଓ ଭିଡ଼ିଓ ଇତ୍ୟାଦି ମାଧ୍ୟମରେ ଉପଯୋଗ କରିପାରୁଛେ। ସୋସିଆଲ ମିଡ଼ିଆ ପ୍ରାରମ୍ଭିକ ପର୍ଯ୍ୟାୟରେ କଲେଜ ଛାତ୍ରଙ୍କ ଉଦ୍ଦେଶ୍ୟରେ ସୃଷ୍ଟି ହୋଇଥିଲା, କିନ୍ତୁ ସମୟ ସହିତ ଏହାର ବ୍ୟବହାର ବଦଳିଲା ଏବଂ ସବୁ ବର୍ଗର ଲୋକଙ୍କ ଦ୍ୱାରା ଏହା ବ୍ୟବହାର କରାଗଲା। ପରିସଂଖ୍ୟାନ ଦୃଷ୍ଟିରୁ ଜଣେ ବ୍ୟକ୍ତି ଦୈନିକ 2 ଘଣ୍ଟା 20 ମିନିଟ୍ ସୋସିଆଲ ମିଡ଼ିଆ ବ୍ୟବହାର କରିଥାଏ। ସୋସିଆଲ ମିଡ଼ିଆର ସବୁଠାରୁ ସ୍ପଷ୍ଟ ସକାରାତ୍ମକ ପ୍ରଭାବ ହେଉଛି ସଞ୍ଚାର ଓ ସାମାଜିକକରଣ। ସୋସିଆଲ ମିଡ଼ିଆ ସେହି ଲୋକଙ୍କ ପାଇଁ ଅଧିକ ଉପଯୋଗୀ ଅଟେ, ଯେଉଁମାନେ ପରସ୍ପର ସହିତ କେବେ ଭେଟ ହୋଇପାରନ୍ତିନି କିମ୍ବା ନିୟମିତ ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ କରିପାରନ୍ତିନି। କିଛି ଲୋକଙ୍କ ପାଇଁ ଏହା ନିଃସଙ୍ଗ ଜୀବନର କଷ୍ଟରୁ ମୁକ୍ତି ଦେବାର ଏକ ମାଧ୍ୟମ ଅଟେ ଏବଂ ବହୁ ଲୋକଙ୍କ ସହିତ ଏକ ସମୟରେ ଯୋଗାଯୋଗ ସ୍ଥାପନ କରିବାରେ ଏହା ସାହାଯ୍ୟ କରିଥାଏ। 2020 ମସିହାରେ କୋଭିଡ-19 ମହାମାରୀ ବା କରୋନା ଦ୍ୱାରା ସମାଜ ବହୁ ପ୍ରଭାବିତ ହୋଇଥିଲା ଏବଂ ଶିକ୍ଷା ବ୍ୟବସ୍ଥା ମଧ୍ୟ ଏହାଦ୍ୱାରା ବହୁ ପ୍ରଭାବିତ ହୋଇଥିଲା। ଯେତେବେଳେ ସ୍କୁଲ, କଲେଜ ବନ୍ଦ ହୋଇଯାଇଥିଲା, ସେତେବେଳେ ଶିକ୍ଷା ବ୍ୟବସ୍ଥାକୁ ଚାଲୁ ରଖିବାରେ ସୋସିଆଲ ମିଡ଼ିଆ ହିଁ ଅଧିକ ସହାୟକ ହୋଇଥିଲା ଏବଂ ଅନଲାଇନ୍ ମାଧ୍ୟମରେ ଶିକ୍ଷା କାର୍ଯ୍ୟ ସମ୍ଭବ ହୋଇପାରିଥିଲା। ବର୍ତ୍ତମାନ ଆମେ ଜାଣିବା ସୋସିଆଲ ମିଡ଼ିଆର ନକାରାତ୍ମକ ପ୍ରଭାବ ଉପରେ। ସୋସିଆଲ ମିଡ଼ିଆ ଲୋକମାନଙ୍କର ସାମାଜିକ ବ୍ୟବହାର ଉପରେ ବହୁ କୁପ୍ରଭାବ ପକାଇଥାଏ। ଏହାଦ୍ୱାରା ଲୋକମାନେ ବନ୍ଧୁ ଓ ପରିବାର ବର୍ଗଙ୍କ ସହିତ ବିତେଇବା ସମୟକୁ ସୋସିଆଲ ମିଡ଼ିଆରେ ବ୍ୟୟ କରୁଛନ୍ତି। ତେଣୁ ଏହାଦ୍ୱାରା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ପ୍ରତ୍ୟକ୍ଷ ସମ୍ପର୍କ ରହିବା ଦରକାର, ତାହା ବାଧାପ୍ରାପ୍ତ ହେଉଛି। ତେଣୁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଦୂରତା ବୃଦ୍ଧି ପାଉଛି। ଯଦି କୌଣସି ଲୋକ ସୋସିଆଲ ମିଡ଼ିଆକୁ ଅଧିକ ବ୍ୟବହାର କରନ୍ତି, ତେବେ ତାଙ୍କ ମଧ୍ୟରେ ଅବସାଦ ବା ଡିପ୍ରେସନ ପରିମାଣ ଅଧିକ ଦେଖାଯାଇଥାଏ ଏବଂ ନିଜର ଭାବନାତ୍ମକ ସମର୍ଥନ ବହୁତ ହ୍ରାସ ପାଇଥାଏ, ଯାହାଫଳରେ ମଣିଷର କୌଣସି ବିଷୟରେ ଚିନ୍ତା କରିବା ଶକ୍ତି ବହୁତ ପରିମାଣରେ ହ୍ରାସ ପାଇଥାଏ। ସୋସିଆଲ ମିଡ଼ିଆ ଦ୍ୱାରା ଫୋମୋର ବୃଦ୍ଧି ହୋଇଥାଏ। ଏହି ଫୋମୋର ଫୁଲ୍ ଫର୍ମ ହେଉଛି ଫିୟର ଅଫ୍ ମିସିଂ ଆଉଟ୍।
ଯାହାର ଓଡ଼ିଆ ଅର୍ଥ ହେଉଛି ହରାଇ ଦେବାର ଡର। ଯେତେବେଳେ କୌଣସି ଲୋକ କିଛି ନୂତନତା ଦେଖନ୍ତି, ସେତେବେଳେ ସେ ଉପଲବ୍ଧି କରନ୍ତି ଯେ ଏହା ତାଙ୍କ ଜୀବନକୁ ଅଧିକ ସୁନ୍ଦର ଓ ସହଜ କରିପାରିବ। କିନ୍ତୁ ତାହା ହାସଲ କରିନପାରିଲେ ଓ ଅତ୍ୟଧିକ ଆସକ୍ତି କାରଣରୁ ତାହାକୁ ଦୂରେଇ ଦେବାର ଭୟ ମନ ଭିତରେ ସୃଷ୍ଟି ହୋଇଥାଏ। ଏହାକୁ ଆମେ ଫୋମୋ ବୋଲି କହିଥାଉ। ଏପରି ଘଟଣା ସୋସିଆଲ ମିଡ଼ିଆରେ ସବୁଠାରୁ ଅଧିକ ଦେଖାଯାଇଥାଏ, କାରଣ ସୋସିଆଲ ମିଡ଼ିଆରେ ହିଁ ଲୋକମାନେ ସବୁବେଳେ ନୂଆ ନୂଆ ଜିନିଷ ଦେଖିବାକୁ ପାଆନ୍ତି ଏବଂ ତା ପ୍ରତି ଅଧିକ ଆକର୍ଷିତ ହୋଇଯାଆନ୍ତି। ସୋସିଆଲ ମିଡ଼ିଆରେ ଲୋକମାନେ ମଧ୍ୟ ଏପରି ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥାନ୍ତି, ଯେଉଁମାନଙ୍କୁ ଦେଖିଲେ ତା ପ୍ରତି ପ୍ରଭାବିତ ହୋଇଯାଆନ୍ତି ଏବଂ ତା ସହିତ ନିଜର ତୁଳନା କରିବା ପ୍ରବୃତ୍ତି ସୃଷ୍ଟି ହୋଇଥାଏ। କିନ୍ତୁ ବେଳେବେଳେ ଏହା ଅବାସ୍ତବ ହୋଇଯାଇଥାଏ, ଫଳରେ ମାନସିକ ଅବସାଦ ସୃଷ୍ଟି ହୋଇଥାଏ। ସୋସିଆଲ ମିଡ଼ିଆର ଅନେକ ବଡ଼ ସମସ୍ୟା ହେଉଛି ଅନଲାଇନ୍ ଦ୍ୱାରା ବହୁ ବନ୍ଧୁତାର ସୃଷ୍ଟି ଓ ସେମାନଙ୍କ ଉପରେ ଅହେତୁକ ବିଶ୍ୱାସ। ଅନଲାଇନ୍ ଦ୍ୱାରା ଏପରି ବହୁ ଲୋକ ସମ୍ପର୍କରେ ଆସିଥାନ୍ତି, ଯେଉଁମାନଙ୍କ ସହିତ ନା କେବେ ଅଫଲାଇନରେ ସାକ୍ଷାତ ହୋଇପାରେ, ନା କେବେ ନିଜ ନିଜର ଭାବନା ଆଦାନ ପ୍ରଦାନ ହୋଇପାରେ। କିନ୍ତୁ ଏହି ଅଫଲାଇନ୍ ବନ୍ଧୁମାନଙ୍କ ପ୍ରତି ଅତ୍ୟଧିକ ବିଶ୍ୱାସ ଓ ଆବେଗ ପରବର୍ତ୍ତୀ ସମୟରେ ବହୁ ସମସ୍ୟା ସୃଷ୍ଟି କରିଥାଏ ଏବଂ ଏହା ଲୋକଙ୍କ ଭାବନାରେ ବହୁ କୁପ୍ରଭାବ ପକାଇଥାଏ। କାରଣ ସୋସିଆଲ ମିଡ଼ିଆ ଅଧିକ ବ୍ୟବହାର କରୁଥିବା ବ୍ୟକ୍ତି ଧୀରେ ଧୀରେ ନିଜର ବାସ୍ତବ ଜୀବନ ଠାରୁ ଦୂରେଇ ଯାଆନ୍ତି ଏବଂ ଅନଲାଇନ୍ ଫ୍ରେଣ୍ଡମାନଙ୍କ ସହିତ ଅଧିକ ସମୟ ବିତାଇବାକୁ ପ୍ରାଥମିକତା ଦେଇଥାନ୍ତି। ବେଳେବେଳେ ଏହାଦ୍ୱାରା ମଧ୍ୟ ଗୋପନୀୟତା ସାର୍ବଜନୀନ ହେବାର ଭୟ ବା ପର୍ସନାଲ ଡାଟା ଲିକ୍ ହେବାର ଭୟ, ସୁରକ୍ଷା ସମ୍ବନ୍ଧିତ ବିପଦ, ସାମାଜିକ ଲେଣଦେଣରେ ଠକାମି, କ୍ଷତି ପହଞ୍ଚାଇବା କଣ୍ଟେଣ୍ଟ ଓ ସାଇବର ବୁଲିଂ ପ୍ରଭୃତି ସମସ୍ୟା ସୃଷ୍ଟି ହୋଇଥାଏ। ସୋସିଆଲ ମିଡ଼ିଆ ଦ୍ୱାରା ନିଜର ବ୍ୟକ୍ତିଗତ ଫଟୋ ଓ ଭିଡ଼ିଓ ଭାଇରାଲ ହେବାର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକି ବର୍ତ୍ତମାନ ଏକ ମୁଖ୍ୟ ସମସ୍ୟା ହୋଇଯାଇଛି। ଏହାକୁ ରୋକିବାକୁ ବହୁତ ଦଣ୍ଡବିଧାନ ମଧ୍ୟ କରାଯାଇଛି। ଏପରି ପ୍ରଥମ କରି ଦୋଷ କରିଥିବା ଦୋଷୀକୁ 5 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଦେବାର ନିୟମ ଅଛି ଏବଂ ଯଦି ଦୋଷୀ ପୁଣି ନିଜର କୁକର୍ମକୁ ପୁନରାବୃତ୍ତି କରନ୍ତି, ତେବେ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 10 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଦେବାର ବ୍ୟବସ୍ଥା ଅଛି। ତଥାପି ମଧ୍ୟ ଏହି ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ସୋସିଆଲ ମିଡ଼ିଆର ସବୁଠାରୁ ବିପଦଜନକ ସମସ୍ୟା ହେଉଛି ସାଇବର ଫ୍ରଡ୍ ବା ସାଇବର କ୍ରାଇମ୍। ଭାରତରେ 2024 ମସିହା ସୁଦ୍ଧା ସାଇବର କ୍ରାଇମ୍ ମାମଲା 900 ଗୁଣ ବୃଦ୍ଧି ପାଇଛି ଏବଂ 33,165 କୋଟି ଟଙ୍କାର କ୍ଷତି ହୋଇଛି। କେବଳ 2024 ମସିହାରେ 22,125 କୋଟି ଟଙ୍କାର ସାଇବର କ୍ରାଇମ୍ ଦ୍ୱାରା ଠକାମି ହୋଇଛି। ହିସାବ ଅନୁସାରେ ପ୍ରତ୍ୟେକ ମିନିଟରେ ଏହା 1.5 ଲକ୍ଷ ଟଙ୍କାର ଠକାମି ଅଟେ। ଏହି ଅନଲାଇନ୍ ଠକାମି ବିଭିନ୍ନ ଫର୍ଜି profile, fraud business invest, phishing link, online trading ଇତ୍ୟାଦି ମାଧ୍ୟମରେ ହେଉଛି। ତେଣୁ ସୋସିଆଲ ମିଡ଼ିଆ ମାନବ ସମାଜ ପାଇଁ ଉଭୟ ବରଦାନ ଓ ଅଭିଶାପ ଅଟେ। ମାନବ ସମାଜର ଉପକାର ପାଇଁ ସୃଷ୍ଟି ହୋଇଥିବା ସୋସିଆଲ ମିଡ଼ିଆର ଖରାପ ବ୍ୟବହାର ଅନେକ ସମସ୍ୟାର ମୁଖ୍ୟ କାରଣ ଅଟେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।